ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଖରାକୁ ଦୃଷ୍ଟିରେ ରଖି ସ୍କୁଲ ସମୟ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ, ସେ ନେଇ ଆସିଛି ବଡ଼ ଅପଡେଟ୍, ତାକୁ ନେଇ ଆଲୋଚନା କରିବା। ତା ସହିତ କେବେ ସୁଦ୍ଧା ଆପଣଙ୍କର ସ୍କୁଲ ମର୍ଣ୍ଣିଂ ସ୍କୁଲ ଡିକ୍ଲାର ହେବ, ତାକୁ ମଧ୍ୟ ଚର୍ଚ୍ଚା କରିବା। ତା ସହିତ ସମେଟିଭ୍ 2, ଏବେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସମେଟିଭ୍ 2 ଚାଲିଛି। ଆସନ୍ତାକାଲି ଆପଣଙ୍କର ଲାଷ୍ଟ ପରୀକ୍ଷା ରହିଛି। ତ ସମେଟିଭ୍ 2 ଆପଣଙ୍କର ସରିଲା ପରେ, ଅର୍ଥାତ୍ ଆସନ୍ତାକାଲି ଶେଷ ହେଲା ପରେ ଆପଣଙ୍କର ଯେଉଁ ରେଜଲ୍ଟ ସିଟ୍ ରହିଛି, କେମିତି ରେଜଲ୍ଟ ଦେବେ, ସିଟ୍ରେ କେମିତି ଫିଲ୍ଅପ୍ କରିବେ, ତା ଉପରେ ଡିଟେଲ୍ସ ଆଜି ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ସମେଟିଭ୍ 2 ରେଜଲ୍ଟ ସିଟ୍ ଆପଣଙ୍କର କ୍ଲାସ୍ ୱାଇଜ୍ ଆସିଯାଇଛି। ତାର ଯଦି PDF ବି ଦରକାର, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ପ୍ରୋଭାଇଡ଼ ଆମେ କରିଦେବୁ। ତ ଦେଖନ୍ତୁ, name of the district, name of the block, name of the cluster, name of the school, class 1 and 2, education year 2023-24। ଏଠି ଆପଣଙ୍କର ଡିଟେଲ୍ ଲେଖିବେ, ସିରିଆଲ ନମ୍ବର ଦେଇଦେବେ, ତାପରେ ଆପଣଙ୍କର ଯେଉଁ ଆଡ଼ମିସନ୍ ନମ୍ବର ଦେଇଦେବେ, ନେମ୍ ଅଫ୍ the student, ଏଠି ପିଲାର ନାଁ ଲେଖିବେ ଜଣକ ଜଣଙ୍କର କରି, ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଓଡ଼ିଆରେ ଫୁଲ୍ ମାର୍କ 50ରୁ କେତେ ରଖିଛି ରିଟିନ୍ରେ, ଓ ମାନେ ଅରାଲ, ଟି ମାନେ ହେଉଛି ଟୋଟାଲ। ସେଇଭଳି ମ୍ୟାଥରେ ଆପଣଙ୍କର ରିଟିନ୍ରେ କେତେ ରଖିଛି ଡବ୍ଲୁ, ଅରାଲ ଓରେ କେତେ ରଖିଛି, ଟି ମାନେ ଟୋଟାଲ କେତେ ରଖିଛି। ସେଇଭଳିଆ ଇଭିଏସ୍ରେ ଡବ୍ଲୁ ମାନେ ରିଟିନ୍, ଅରାଲ, ଟୋଟାଲ, ଡ୍ରଇଂରେ 50ରୁ କେତେ, ଗ୍ରାଣ୍ଡ ଟୋଟାଲ ହେଉଛି 200 ମାର୍କ, 200 ମାର୍କରୁ କେତେ ସ୍କୋର କରିଛି। ସେଭଳି attendance in the education year 2023-24ରେ ତାର ଆଟେଣ୍ଡାନ୍ସ କେତେ ଥିଲା, ତାକୁ ଆପଣଙ୍କର ଏଠି ମାର୍କ ବସେଇବେ। ତାପରେ ନଟ୍ ରହିଛି, FM ହେଉଛି ଫୁଲ୍ ମାର୍କ, SM ହେଉଛି ସିକ୍ୟୋର୍ଡ ମାର୍କ, ଡବ୍ଲୁ ହେଉଛି ରିଟିନ୍, ଓ ହେଉଛି ଅରାଲ, ଟି ହେଉଛି ଟୋଟାଲ ମାର୍କ। ଏଠି ସିଗ୍ନେଚର ଅଫ୍ the headmaster, ଏଠି ସିଗ୍ନେଚର ଅଫ୍ the CRCC ରହିଛି। ସେଭଳି କ୍ଲାସ୍ 3 ପାଇଁ ଆପଣଙ୍କର ମାର୍କ ଚେଞ୍ଜ ହେଉଛି, ସେଥିପାଇଁ ତାର 250 ମାର୍କର ରହିଛି। ସେଇଭଳିଆ serial number, admission number, name of the student, date of birth, ଓଡ଼ିଆରେ ଫୁଲ୍ ମାର୍କ 50 ଥିଲା, ରିଟିନ୍ରେ କେତେ, ଅରାଲରେ କେତେ, ଟୋଟାଲ କେତେ, ଇଂଲିଶରେ ସେଇଭଳିଆ, ମ୍ୟାଥରେ, ସାଇନ୍ସରେ ସେମିତି 25 ମାର୍କ ରହିଛି, ସୋସିଆଲ ସାଇନ୍ସରେ 25, ଡ୍ରଇଂରେ 25। ତ ଗ୍ରାଣ୍ଡ ଟୋଟାଲ ରହିଛି 250 ମାର୍କର। ଗ୍ରେଡ୍ ସେଠି ଆସି ହେଉଛି ଆପଣଙ୍କର ତୃତୀୟରୁ ଗ୍ରେଡ୍ ଆସୁଛି, ତେଣୁ ଗ୍ରେଡ୍ କେଉଁ ଗ୍ରେଡ୍ରେ ଯାଉଛି ତାକୁ ମଧ୍ୟ ଦେବେ, ଆଟେଣ୍ଡାନ୍ସ ଅଫ୍ the year ମଧ୍ୟ ଲେଖିବେ, ତାପରେ ସିଗ୍ନେଚର ଅଫ୍ the headmaster. ସେଭଳିଆ ଫୋର୍ଥର ଆପଣଙ୍କର ତୃତୀୟ ଶ୍ରେଣୀ ଭଳିଆ ଫୋର୍ଥର ସେମ୍ ରହିଛି 250 ମାର୍କର। ସେଇଭଳି ସେମ୍ ଆପଣଙ୍କର କଲମ ରହିବ, ଯେମିତି କଲମ ଅଛି ସେଇଭଳି କଲମ ରହିବ, କିଛି ବି ଚେଞ୍ଜ ନାହିଁ। ପଞ୍ଚମ ଶ୍ରେଣୀ ଯେଉଁ ରହିଛି, ଫିଫ୍ଥ କ୍ଲାସ୍, ତାର ମଧ୍ୟ ଆପଣଙ୍କର ସେଇ 250 ମାର୍କର ରହିବ, ଯେମିତି ରହିଛି ଆପଣଙ୍କର ସେଇଭଳି କଲମ ରହିବ, କିଛି ବି ଚେଞ୍ଜ ହେବାର ନାହିଁ। ତାପରେ ଆସିଲା ସିକ୍ସ କ୍ଲାସ୍ରେ। ଦେଖନ୍ତୁ, ସିକ୍ସ କ୍ଲାସ୍ରେ ଆପଣଙ୍କର ଏଠି ଚେଞ୍ଜ ହେବ, ନେମ୍ ଅଫ୍ the district ଲେଖିବେ, name of the block, name of the cluster, name of the school, class 6 ଲେଖିଦେବେ, education year 2023-24, serial number, admission number ଦେବେ, ନେମ୍ ଅଫ୍ the student, ଓଡ଼ିଆର ଫୁଲ୍ ମାର୍କ କେତେ, ଇଂଲିଶରେ ଫୁଲ୍ ମାର୍କ, ମ୍ୟାଥମେଟିକ୍ସରେ ଫୁଲ୍ ମାର୍କ, ସାଇନ୍ସରେ ଉପରେ ଆପଣଙ୍କର ଏଠି ଲେଖିଦେବେ। ଏଠି ଯେଉଁ ଇକ୍ୱାଲ୍ ଦେଇକି ଛାଡ଼ି ଦେଇଛି, ତାମାନେ ଫୁଲ୍ FM କେତେ, ମାନେ ଫୁଲ୍ ମାର୍କ କେତେ ଲେଖିଦେବେ, ଇଂଲିଶରେ ଫୁଲ୍ ମାର୍କ କେତେ, ମ୍ୟାଥରେ ଫୁଲ୍ ମାର୍କ କେତେ, ସାଇନ୍ସରେ କେତେ, ହିଷ୍ଟ୍ରିରେ କେତେ, ଜୋଗ୍ରାଫିରେ କେତେ, ଡ୍ରଇଂରେ କେତେ, ହିନ୍ଦୀରେ କେତେ, ସାଂସ୍କ୍ରିଟରେ କେତେ, ଗ୍ରାଣ୍ଡ ଟୋଟାଲ କେତେ, ଗ୍ରେଡ୍ କେତେ, ଆପଣଙ୍କର ଏତିକି ଜିନିଷ ଲେଖିବେ ନା ମଜାଇ। ତାପରେ ସିକ୍ୟୋର୍ଡ ମାର୍କ ଏଇଠି ଲେଖିବେ ଯେ ଓଡ଼ିଆରେ ଫୁଲ୍ ମାର୍କ ଏତିକିରୁ ଏତିକି ସିକ୍ୟୋର କରିଛି, ମ୍ୟାଥରେ ଏତିକି, ଇଂଲିଶରେ ଏତିକି, ହିଷ୍ଟ୍ରିରେ ଏତିକି। ତାପରେ ସିଗ୍ନେଚର ଅଫ୍ the headmaster ରହିବ, ଗ୍ରେଡ୍ ମଧ୍ୟ ୟାଙ୍କର ରହିବ। ସେଭଳିଆ ସପ୍ତମ ଶ୍ରେଣୀରେ ବି ସେମ୍ କଲମ ରହିଛି ଆପଣଙ୍କର, ଓଡ଼ିଆ, ଇଂଲିଶ, ମ୍ୟାଥ୍, ସାଇନ୍ସ, ଫୁଲ୍ ମାର୍କଟା ଉପରେ କେବଳ ଥରେ ଲେଖିଦେବେ। ଥରେ ଲେଖିଲା ପରେ ଆପଣଙ୍କର ଏଠି ସିକ୍ୟୋର୍ଡ ମାର୍କ ଗୁଡ଼ାକ ଲେଖିବେ। ସେଭଳି ଆପଣଙ୍କର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ୟାର ଯଦି PDF ଦରକାର, ଆପଣମାନେ ଆମକୁ କମେଣ୍ଟ କରନ୍ତୁ, କମେଣ୍ଟ କଲେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ତାପରେ ଦେଖନ୍ତୁ, ବଢ଼ିବ ଖରା, ଏବେଠୁ ସତର୍କ ହୁଅ, ସ୍କୁଲ ସମୟ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରବାହ ବଢ଼ିବ, ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଉଛି। ତେଣୁ ଏବେଠୁ ପ୍ରସ୍ତୁତ ହୁଅ, ସ୍କୁଲ ସମୟ ସାରଣୀରେ ପରିବର୍ତ୍ତନ କର, ଏପରି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସ୍ପେଶାଲ ରିଲିଫ କମିଶନରଙ୍କର ନିର୍ଦ୍ଦେଶ ସ୍କୁଲ ସମୟରେ ପରିବର୍ତ୍ତନ କରିବା ପାଇଁ। ସାଧାରଣ ନିର୍ବାଚନକୁ ଆଖିରେ ରଖି ଗ୍ରୀଷ୍ମ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏଥିରେ ଗ୍ରୀଷ୍ମ ପ୍ରଭାବ ପାଇଁ ଆବଶ୍ୟକ ପଦକ୍ଷେପ ସହ ପାନୀୟ ଜଳ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଅସ୍ଥାୟୀ ଆଶ୍ରୟସ୍ଥଳୀ, ସ୍କୁଲ ଓ ପବ୍ଲିକ ଶିକ୍ଷାନୁଷ୍ଠାନର ସମୟର ସାରଣୀରେ ଯେଉଁ ପରିବର୍ତ୍ତନ ପାଇଁ ଉନ୍ନତ ମାନର ମେଡ଼ିକାଲ ଜରୁରୀକାଳୀନ ସେବା ଏବଂ ଜନତାଙ୍କ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେବାକୁ କୁହାଯାଇଛି। ପ୍ରତିବର୍ଷ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ କରାଯାଇଥାଏ। ସକାଳ 7ଟାରୁ 11ଟା ମଧ୍ୟରେ ସ୍କୁଲ ହୁଏ। ଏପରିକି ଗତବର୍ଷ ଖରା ଏତେ ହୋଇଥିଲା ଯେ ରାଜ୍ୟ ସରକାର ବାଧ୍ୟ ହୋଇ ସ୍କୁଲ ଛୁଟି ଘୋଷଣା କରିଥିଲେ। ଚଳିତ ବର୍ଷ ମାର୍ଚ୍ଚ 1ରୁ ଖରା ଟାଣ ହେଲାଣି, ମାତ୍ର ଏଯାଏ ସକାଳେ ସ୍କୁଲ ହୋଇନାହିଁ। ମାର୍ଚ୍ଚ 15ରୁ 20 ଯାଏଁ ସରକାରୀ ସ୍କୁଲରେ ପରୀକ୍ଷା ଚାଲିଥିବାରୁ ସକାଳ 7ଟାରୁ 11ଟା ଯାଏଁ ସ୍କୁଲ ଖୋଲା ରହୁଛି। ମାତ୍ର ଅନ୍ୟ ବେସରକାରୀ ଓ ଘରୋଇ ସ୍କୁଲ ଏବେ ବି ଦିନସାରା ଖୋଲୁଛନ୍ତି, 10ଟା ପରେ ପରୀକ୍ଷା କରୁଛନ୍ତି। 20 ତାରିଖରେ ପରୀକ୍ଷା ଶେଷ ହେଲେ ପୁଣି 10ଟାରୁ ସ୍କୁଲ ଆରମ୍ଭ ହେବ ବୋଲି ଶିକ୍ଷକମାନେ କହୁଛନ୍ତି। ଗରମରେ ପିଲାମାନେ କିପରି ପଢ଼ିବେ, ତାହାକୁ ନେଇ ଅଭିଭାବକମାନେ ପ୍ରଶ୍ନ କରୁଛନ୍ତି। ତ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଚିଠି, ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଏଥର ନିର୍ବାଚନରେ ଭୀଷଣ ତାତି, ପ୍ରସ୍ତୁତ ରୁହ। ନିର୍ବାଚନ ଘଣ୍ଟି ବାଜିଗଲା। ଏଥର ଭୋଟ ବେଳେ ଓଡ଼ିଶାରେ ପ୍ରଚଣ୍ଡ ତାତି ଅନୁଭୂତ ହେଉଥିବ। ଏହାକୁ ନଜରରେ ରଖି ପ୍ରସ୍ତୁତ ହେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ। ଚିଠି ମାଧ୍ୟମରେ ଏସ୍ଆର୍ସି ଜଣାଇଛନ୍ତି, ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଗ୍ରୀଷ୍ମକୁ ନେଇ ଭାରତୀୟ ପାଣିପାଗ ବିଭାଗ ଆଗୁଆ ପୂର୍ବାନୁମାନ ଜାରି କରିସାରିଛି। ଏଥିରୁ ଅନୁମାନ କରାଯାଉଛି, ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ପ୍ରଚଣ୍ଡ ଖରା ଆଶଙ୍କା ରହିଛି, ତାପମାତ୍ରା ଅଧିକ ରହିବ। ଏହି ସମୟରେ ନିର୍ବାଚନୀ ପ୍ରଚାର ଜୋର ଧରିଥିବ। ଖରା ଟାଣ ଓ ଗ୍ରୀଷ୍ମ ପ୍ରଭାବ ସମୟରେ ନିର୍ବାଚନୀ ପ୍ରଚାର ଓ ରାଲି ହେବ। ଏହାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହେବାକୁ ପଡ଼ିବ। ଗ୍ରୀଷ୍ମ ପ୍ରଭାବ ମୁକାବିଲା ଯୋଜନା ପ୍ରସ୍ତୁତ କରି ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ପିଇବା ପାଣି ପର୍ଯ୍ୟାପ୍ତ ପରିମାଣର ସବୁଠି ପହଞ୍ଚାଇବାକୁ ହେବ। ଅନେକ ସ୍ଥାନରେ ଅସ୍ଥାୟୀ ବିଶ୍ରାମ କେନ୍ଦ୍ର ଖୋଲିବାର ଆବଶ୍ୟକ ପଡ଼ିପାରେ। ଅଫିସ କାର୍ଯ୍ୟ ସମୟ ବଦଳାଇବାକୁ ହେବ। ସ୍କୁଲ ଓ ସମସ୍ତ ଶିକ୍ଷାନୁଷ୍ଠାନର ସମୟ ବଦଳାଇବାକୁ ନେଇ ପଦକ୍ଷେପ ନିଅନ୍ତୁ। ହସ୍ପିଟାଲରେ ଅଂଶୁଘାତ ମୁକାବିଲା ନେଇ ଆବଶ୍ୟକ ବ୍ୟବସ୍ଥା ଓ ଜରୁରୀ ସେବା ଯୋଗାଣ ଦିଗରେ ପଦକ୍ଷେପ ନିଅନ୍ତୁ। ଆହୁରି କୁହାଯାଇଛି, ପାଣିପାଗ ବିଭାଗ ପକ୍ଷରୁ ନିୟମିତ ଜାରି ହେଉଥିବା ବୁଲେଟିନ୍ ଉପରେ ନଜର ରଖନ୍ତୁ। ପାଣିପାଗ ବିଭାଗ ଦିନକୁ ଦୁଇଥର ବୁଲେଟିନ୍ ଜାରି କରିଥିବା ବେଳେ ତାହାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଅନ୍ତୁ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଆଦର୍ଶ ଯେଉଁ ଆଚରଣ ବିଧି ଲାଗିଛି, ତାକୁ କଡ଼ାକଡ଼ି ପାଳନ କରିବା ଉପରେ ଗୁରୁତ୍ୱ ଦେଇ ମୁଖ୍ୟ ଶାସନ ସଚିବ ଓଡ଼ିଶାର ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଶାସନ ସଚିବ, କମିଶନର, ବିଭାଗୀୟ ମୁଖ୍ୟ, ସମସ୍ତ ଜିଲ୍ଲା ନିର୍ବାଚନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନରେ ନିରପେକ୍ଷତା ବଜାୟ ରଖିବା ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ବିଭାଗୀୟ ସଚିବମାନେ ନିରପେକ୍ଷ ଆଚରଣକୁ ବିଧି ପାଳନ ନିଶ୍ଚିତ କରିବା ପାଇଁ ଅଧୀସ୍ଥନ କର୍ମଚାରୀମାନଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ନିର୍ବାଚନ ଆୟୋଗଙ୍କର ନିର୍ଦ୍ଦେଶନାମା ଅନୁସାରେ ସ୍କ୍ରିନିଂ କମିଟି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି କମିଟି ସମ୍ମୁଖରେ ଏମ୍ସିସି ସମ୍ବନ୍ଧୀୟ ସମସ୍ତ ପ୍ରସ୍ତାବ ଉପସ୍ଥାପିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମ୍ସିସି ସମ୍ବନ୍ଧରେ କୌଣସି ପ୍ରସଙ୍ଗର ପୁନର୍ବିଚାର ନକରି ଭାରତ ନିର୍ବାଚନ ଆୟୋଗ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ସିଧାସଳଖ ଯୋଗାଯୋଗ ନ କରିବାକୁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାମାନଙ୍କରେ ଇସିଆଇ ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରୁଥିବା ଅଧିକାରୀଙ୍କ ବିଷୟରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନାନ୍ତର ଆଦେଶ ଅଧୀନରେ ଥିବା ଅଧିକାରୀମାନେ ସେମାନଙ୍କ ନୂତନ କାର୍ଯ୍ୟରେ ବିଳମ୍ବ ନକରି ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଖରା ଛୁଟି ନେଇ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ। କଲେକ୍ଟରମାନେ ତାଙ୍କର ଯେଉଁ ଜିଲ୍ଲାର ଯେଉଁ ଗ୍ରୀଷ୍ମ ପ୍ରଭାବ ରହିଛି, ଅର୍ଥାତ୍ ଗରମ ଅର୍ଥାତ୍ ତାତିକୁ ଦେଖି ଆପଣ ସେମାନେ ଡିସିସନ୍ ନେବେ ବୋଲି କୁହାହେଇଛି। ଏଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।